ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ତୁଳା ରାଶି ପାଇଁ ଅଗଷ୍ଟ ମାସ କେଉଁ ପ୍ରକାର ଫଳ ଆଣିଦେବ। ପ୍ରଥମେ ଦେଖିନେବା ଓଭରଅଲ୍ ରିଡ଼ିଂ ଆପଣଙ୍କ ପାଇଁ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ନାଇଟ୍ ଅଫ୍ ପେଣ୍ଟାକେଲ୍ସ, ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଏବଂ ତା ସହିତ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଏବଂ ତା ସହିତ ଆସିଛି ଟେନ୍ ଅଫ୍ ସୋର୍ଡସର କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଯଦି ଆମେ ପୂର୍ବ କିଛି ଯଦି ସଲ୍ୟୁସନ୍ ବିଷୟରେ ଯଦି କହିବା, ତେବେ ଆପଣ କୌଣସି ଜିନିଷକୁ ନେଇକି ବହୁତ ପ୍ରେସରାଇଜ୍ ଥିଲେ। ଯେମିତି ଆମର ଏଠି କାର୍ଡ଼ ଇଣ୍ଡିକେଟ୍ କରୁଛି କି କୌଣସି ପ୍ରକାର ପ୍ରେସର ତଳେ ଆପଣ ଦାବି ହେଇଯାଇଛନ୍ତି। ମେ ବି କ୍ୟାରିୟର କୁହନ୍ତୁ, ଫ୍ୟାମିଲି କୁହନ୍ତୁ, ହେଲ୍ଥ କୁହନ୍ତୁ, କୌଣସି ଗୋଟେ ଜିନିଷ ଆପଣଙ୍କୁ ଭିତରୁ ଖାଇ ଚାଲିଛି ବୋଲି ଇଣ୍ଡିକେସନ୍ ଆସୁଛି। କିଛି ବି ପ୍ରୋବ୍ଲେମ୍ ହେଇପାରେ। ଆପଣ କାର୍ଡ଼ର ମାନେ ଭୟାବହତାରୁ ବି ଆପଣ ଜାଣିପାରୁଥିବେ କି କିଛି ଗୋଟେ ପ୍ରେସର ଆପଣଙ୍କୁ ଭିତରୁ ଚାପି ଚାଲିଛି। କିନ୍ତୁ ଯଦି ଆମେ ଅଗଷ୍ଟ ମାସ ବିଷୟରେ ଡିସ୍କସନ୍ କରିବା, ପ୍ରଥମ ଯଦି କିଛି ହାଫ୍ ଆପଣ କହିବେ, ମନି ୱାଇଜ୍ ଯଦି ଆପଣ ୱାର୍କ କିଛି କରିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ମନି କୌଣସି ଜାଗାରେ ଅଟକି ଯାଇଥିଲା, ମନି କୌଣସି ଜାଗାରେ ପେଣ୍ଡିଂ ପଡ଼ିଯାଇଥିଲା, ତାର ରିକଭରି ପାଇଁ ଏଇ ମାସରେ ନିହାତି ଆପଣ ଚେଷ୍ଟା କରନ୍ତୁ। ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି ଏବଂ ତା ସହିତ ନାଇଟ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। କେବଳ ଆପଣଙ୍କ କର୍ମ ହିଁ ଆପଣଙ୍କୁ ପଇସା ପାଖରେ ପହଞ୍ଚେଇ ପାରିବ ଏବଂ ଆପଣଙ୍କ ଡେଡିକେସନ୍। ଯଦି ଏଇ ମାସର ଏଣ୍ଡ କଥା କହିବା, ସବୁଠାରୁ ମାସ ଭିତରେ ମାସର ମଝି ପାର୍ଟ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିବ, ଯେଉଁଟାକି 10ରୁ 20 ତାରିଖ ଆପଣ କହିବେ, ଏଣ୍ଟାୟାର ମାସ ଭିତରେ ଓଭରଅଲ୍ ଆପଣଙ୍କ ପାଇଁ ଟିକେ ବେଟର ରେଜଲ୍ଟ ଆଣିଦେବ। କିନ୍ତୁ ତା ପର ଫେଜ୍, ଯଦି ଏଣ୍ଡ ଫେଜ୍ କଥା ଆପଣ କହିବେ, ଡିଷ୍ଟର୍ବିଂ ସିଚୁଏସନ୍ ନିହାତି ରହିବ। ମେ ବି ଆପଣ ଯେମିତି ପ୍ରକାର ନିଜ ମାସକୁ ସ୍ପେଣ୍ଡ କରିବାକୁ ଭାବିଥିବେ, ପ୍ଲାନିଂ କରିଥିବେ, ସେଇ ପ୍ରକାର ନ ହେଇପାରେ। ଅନଏକ୍ସପେକ୍ଟେଡ ଡିଷ୍ଟର୍ବାନ୍ସେସ୍, ଅନଏକ୍ସପେକ୍ଟେଡ ଝଗଡ଼ା ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିପାରେ। ସେଇ ରିଗାର୍ଡ଼ିଂ କେୟାରଫୁଲ୍ ରୁହନ୍ତୁ। ଅଲରେଡ଼ି ତ ଆପଣ ଷ୍ଟ୍ରେସ୍ରେ ଅଛନ୍ତି ବୋଲି ଇଣ୍ଡିକେସନ୍ ଆସୁଛି, ବଟ୍ କିଛି ଏକ୍ସଟ୍ରା ଷ୍ଟ୍ରେସ୍ ମଧ୍ୟ ଆପଣଙ୍କ ଲାଇଫକୁ ଏଣ୍ଟ୍ରି କରିପାରେ ବୋଲି ଇଣ୍ଡିକେସନ୍ ଆସୁଛି। ରିଡ଼ିଂସର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ। ଆଞ୍ଜେଲ୍ସ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିବା ଆମେ କି ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କ'ଣ ଆସୁଛି। ପିଓର ଡେଭୋଟିସ୍। ଦେଖନ୍ତୁ, ଲାଇଫରେ ଯେତେ ବଡ଼ ହଡଲ୍ସ ଆସୁ, ଯେତେ ବଡ଼ ଷ୍ଟ୍ରଗଲ୍ ଆସୁ, ଭଗବାନଙ୍କ ଠାରୁ ଉପରେ କେହି ନାହାନ୍ତି। ଯେତେବେଳେ ଆପଣ ନିଜେ ଭଗବାନଙ୍କର ଶରଣରେ ପଶିଯିବେ, ଆପଣଙ୍କୁ ଭଗବାନ ହିଁ ଉଦ୍ଧାର କରିବେ। ଆଉ ଭଗବାନ ଯେତେବେଳେ ପ୍ରୋବ୍ଲେମ୍ ଆଣନ୍ତି ନା, ସବୁ ପଛରେ କିଛି ନା କିଛି କାରଣ ଥାଏ। ମେ ବି ଆପଣଙ୍କୁ କୌଣସି ଲେସନ୍ ଦେବା ପାଇଁ ହଉ, ମେ ବି ଆପଣଙ୍କୁ କୌଣସି ଜିନିଷ ବିଷୟରେ ଜ୍ଞାନ ଦେବା ପାଇଁ ହଉ, ମେ ବି ଆପଣଙ୍କୁ ଲୋକଙ୍କୁ ଚିହ୍ନେଇବା ପାଇଁ ହଉ। ତେଣୁକରି ଏଠି ଇଣ୍ଡିକେସନ୍ ଆସୁଛି କି ଆପଣ ଭଗବାନଙ୍କର ଶରଣ ନିଅନ୍ତୁ, ଆଟଲିଷ୍ଟ ଆପଣଙ୍କୁ କିଛି ମାତ୍ରାରେ ମେଣ୍ଟାଲ ପିସ୍ ମିଳିଯିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ମେସେଜ ରହୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଟେମ୍ପରେନ୍ସ ଆସିଛି ଏବଂ କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ମେସେଜ ଦେଉଛି କି ଆପଣ ଏ ପାର୍ଟନରସିପ୍ ବିଜନେସ୍ ବା ନିଜ ଲଭ୍ ଲାଇଫ୍ରେ ନିଜ ମନ କଥାକୁ ଟିକେ ପ୍ରାୟୋରିଟି ଦିଅନ୍ତୁ। ଏଇ ମାସଟି କୋଉଠି ନା କୋଉଠି ପାର୍ଟନରସିପ୍ ବିଜନେସ୍ରେ ଆପଣଙ୍କୁ ଟିକେ ଭଲ ଗ୍ରୋଥ୍ ଦେବାର ଇଣ୍ଡିକେସନ୍ ଆସିଛି। ଯେଉଁମାନେ ନିଜ ଲଭ୍କୁ ମ୍ୟାରେଜରେ ମଧ୍ୟ କନଭର୍ଟ କରିବାକୁ ଚାହୁଁଥିଲେ, ଡିଷ୍ଟର୍ବାନ୍ସ ତ ଆସିବ। ଅଗଷ୍ଟ ମାସରେ ଯେଉଁମାନେ ନିଜ ଲଭ୍କୁ ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଥିଲେ, ଡିଷ୍ଟର୍ବାନ୍ସ ଆସିବ। ବଟ୍ କୋଉଠି ନା କୋଉଠି ଆପଣ ଯଦି ହାର୍ଡ ଲେବର ଦେଇଥିବେ, ଆପଣ ଯଦି ହାର୍ଡ ଏଫର୍ଟ ଦେବେ ଏବଂ ନିଜ ଇମୋସନକୁ ଆପଣ, କାହିଁକିନା ହେଭିଲି ଇମୋସନାଲ ଫ୍ଲକ୍ଚୁଏସନ୍ ମଧ୍ୟ ହେବାର ଚାନ୍ସେସ୍ ଅଛି, ଆପଣଙ୍କୁ ଫାଇନାଲି ବେଟର ରେଜଲ୍ଟ ମିଳିବ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ତାଙ୍କ ପାଇଁ ଡେଫିନେଟଲି ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ବଟ୍ ଆପଣ ନିଜ ଇମୋସନକୁ ନିଜ ବୁଦ୍ଧିମତ୍ତାର ସହିତ ଆପଣ କାମ କରନ୍ତୁ। ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ ଆସିଛି। Your relationship with one another is about to deepen. Love consequences and transforms all the things. ଏଠି ଆପଣଙ୍କ କାର୍ଡ଼ ଯେମିତି ଇଣ୍ଡିକେଟ୍ କରୁଛି କି ଯେଉଁମାନେ ଲଭ୍ରେ ଥିଲେ, ଯଦି ନିଜ ମ୍ୟାରେଜରେ ତାକୁ କନଭର୍ଟ କରିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ପଜିଟିଭ୍ ଅଛି। ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ ମଧ୍ୟ ସେହିପରି ଆସିଛି କି ଦେଖନ୍ତୁ, ପ୍ରୋବ୍ଲେମ୍ ଆସିବ, ଡିଫିକଲ୍ଟିସ୍ ଆସିବ, ବଟ୍ ଆପଣ ଯଦି ଦୁହେଁ ଦୁହେଁକୁ ଡେଡିକେଟେଡଲି ଭଲ ପାଉଛନ୍ତି, ଯେଉଁମାନେ ପାର୍ଟନରସିପ୍ ବିଜନେସରେ ବି ଅଛନ୍ତି, ଯଦି ଆପଣ ଲିଟରାଲି ଆପଣ ଦୁଇ ଜଣଙ୍କ ବଣ୍ଡିଂ ଷ୍ଟ୍ରଙ୍ଗ ଅଛି, ଆପଣଙ୍କୁ ସକ୍ସେସ୍ ପାଇବାରୁ କେହି ଅଟକେଇ ପାରିବେ ନାହିଁ। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ରିଗାର୍ଡିଂ କ'ଣ ମେସେଜ ରହିଛି। ଆପଣଙ୍କ ପାଇଁ କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଏମ୍ପ୍ରେସର କାର୍ଡ଼ ଆସିଛି, ବଟ୍ ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏଣ୍ଟାୟାର କାର୍ଡ଼ର ଗାଇଡାନ୍ସ ଆମେ ଯଦି ଦେଖିବା, ମାସର ଏଣ୍ଡଟି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ସବୁ ପ୍ରକାର ଓଭରଅଲ୍ ମନି ୱାଇଜ୍ କୁହନ୍ତୁ, ହେଲ୍ଥ ୱାଇଜ୍ କୁହନ୍ତୁ, ସବୁ ପ୍ରକାର ମାସର ଏଣ୍ଡ ଦିନ ଗୁଡ଼ିକ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଯଦି ଆପଣ କିଛି ପ୍ଲାନିଂ କରୁଥିଲେ ନିଜ ହେଲ୍ଥ ଉପରେ ଇନଭେଷ୍ଟ କରିବା ପାଇଁ, ମେ ବି ଜିମ୍ ଯିବା ହଉ, ମେ ବି କିଛି ୟୋଗା ଷ୍ଟାର୍ଟ କରିବା, କିଛି ଡାଏଟ୍ ଷ୍ଟାର୍ଟ କରିବା, ଡେଫିନେଟଲି ଏଇ ମାସର ବିଗିନିଂ ଠୁ ଷ୍ଟାର୍ଟ କରନ୍ତୁ, ଆପଣଙ୍କୁ ବହୁତ ପଜିଟିଭ ରେଜଲ୍ଟ ମିଳିବ। ଓଭରଅଲ୍ ମାସ ଆପଣଙ୍କୁ ହେଲ୍ଥ ରିଗାର୍ଡିଂ ଆପଣ ଯାହା ବି ଯଦି 10%ର ବି କଣ୍ଟ୍ରିବ୍ୟୁସନ୍ ଦେବେ, ଆପଣଙ୍କୁ 100%ର ରେଜଲ୍ଟ ଦେବାର ମେସେଜ ରହିଛି। ବଟ୍ କୋଉଠି ନା କୋଉଠି ଏଣ୍ଡ ପାର୍ଟ ଯଦି କହିବେ, ମନ୍ଥର ଏଣ୍ଡଟି ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟିସ୍ ଆଣିଦେବ। ବର୍ତ୍ତମାନ ଦେଖିବା ଆପଣଙ୍କ କ୍ୟାରିୟର ପାଇଁକିନା କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କିଛି ତ ଷ୍ଟ୍ରେସ୍ ରହିବ ଆପଣଙ୍କ କ୍ୟାରିୟରରେ, କିଛି ନା କିଛି ତ ଷ୍ଟ୍ରେସ୍ ରହିବ। ଯେମିତି ଆମେ ପୂର୍ବ କାର୍ଡ଼ ଦେଖିଥିଲେ, ଟେନ୍ ଅଫ୍ ସୋର୍ଡସର ଆପଣଙ୍କ କାର୍ଡ଼ ଆସିଥିଲା। ପୂର୍ବରୁ କିଛି ଯଦି କ୍ୟାରିୟର ରିଗାର୍ଡିଂ ଷ୍ଟ୍ରେସ୍ ଥିଲା, ଏ ମାସରେ କଣ୍ଟିନ୍ୟୁ ରହିବ ଏବଂ ଆପଣଙ୍କୁ ଇମୋସନାଲି ସେଇଟା ଗୋଟେ ହଲେଇବାକୁ ଚେଷ୍ଟା କରିବ କି ଦେଖ, ତୋ ଦ୍ୱାରା ବିଜନେସ୍ ହବନି, ତୋ ଦ୍ୱାରା ଜବ୍ ହବନି, ତୁ ଏଇ ଜିନିଷ କରିପାରିବୁନି, ତୁ ତୋ ନିଜ ଫ୍ୟାମିଲି ଲାଇଫକୁ ଠିକ୍ କରିପାରିବୁନି, ଆପଣଙ୍କୁ ଏମିତି ଫିଲ୍ ହେବ। ବଟ୍ ଆପଣ ନିଜ ଜାଗାରେ ଷ୍ଟ୍ରଙ୍ଗଲି ଏଫର୍ଟ ଦିଅନ୍ତୁ। କାହିଁକିନା ଯଦି ଆମେ ସ୍ପେସିଫିକାଲି କ୍ୟାରିୟର କଥା କହିବା, ଷ୍ଟାର୍ଟିଂ ମନ୍ଥର, ଅଗଷ୍ଟ ମାସର ଷ୍ଟାର୍ଟିଂରୁ ଯେମିତି ଆପଣଙ୍କ ରହିବ ସିଚୁଏସନ୍, ମନ୍ଥର ଏଣ୍ଡରେ ଆପଣଙ୍କ କ୍ୟାରିୟର ରିଗାର୍ଡିଂ ପଜିଟିଭ ଚେଞ୍ଜ ହେବ। ଯଦିଓ ଓଭରଅଲ୍ ଆପଣଙ୍କ ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ଓଭରଅଲ୍ ଆପଣଙ୍କ ହେଲ୍ଥ ଟିକେ ଡିଟୋରିଏଟ୍ ରହିବାର ଇଣ୍ଡିକେସନ୍ ଅଛି, ବଟ୍ କର୍ମକ୍ଷେତ୍ର ଯେତିକି ଡିଫିକଲ୍ଟିସ୍ ଆପଣ ଫେସ୍ କରିଥିଲେ, ବିଜନେସରେ ହଉ, ଜବ୍ରେ ହଉ, ଯେମିତି ଏ ମାସର ଷ୍ଟାର୍ଟିଂରୁ ସିଚୁଏସନ୍ ଥିଲା, ଆପଣଙ୍କ କର୍ମକ୍ଷେତ୍ରର ଏଣ୍ଡଟି ସେମିତି ନଥିବ। ଦେଖିବା ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। Blessings of Shiva, good fortune. ବହୁତ ଶୀଘ୍ର ଆପଣଙ୍କ ଜୀବନରେ ଭଗବାନଙ୍କର ବ୍ଲେସିଂସ୍ ଆସିବାକୁ ଯାଉଛି। ଆପଣ ଓମ୍ ଗମ୍ ଗଣପତାୟ ନମ, ଯୋଉଟାକି ଆମ ବିଘ୍ନ ବିନାଶକଙ୍କର ମନ୍ତ୍ର, ତାକୁ ଜପ କରନ୍ତୁ। ଆପଣଙ୍କ ଲାଇଫରେ ବହୁତ ସାରା ବିଘ୍ନ କଟିଯିବାର ଚାନ୍ସେସ୍ ଅଛି। ଶିବଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଯଦି ସିଙ୍ଗଲ ଗାଇଡାନ୍ସ କ'ଣ ରହିବ, ତାକୁ ଚେକ୍ କରିନେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଏବଂ ତା ସହିତ ଏମ୍ପରର କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି କୌଣସି ଗୋଲ୍ ପାଇଁ ଆଶାୟୀ ଅଛନ୍ତି, ମେ ବି ଆପଣ କୌଣସି ଗୋଟେ ଫିକ୍ସ ଜବ୍ କରିବାକୁ ଚାହୁଁଛନ୍ତି, ଆଇଏଏସ୍ ହଉ, ଓଏଏସ୍ ହଉ, ଡକ୍ଟର ହଉ, ଇଞ୍ଜିନିୟର ହଉ, ବା ଆପଣ ନିଜର କିଛି ବିଜନେସ୍ ଓପନ୍ କରିବାକୁ ଚାହୁଁଛନ୍ତି, କାହାଠୁ ଟିକେ ଆଡ଼ଭାଇସ୍ ନେଇଯାଆନ୍ତୁ କେମିତି ସେ ଜାଗାରେ ପହଞ୍ଚିବେ। କାହିଁକିନା ଏଇ ମନ୍ଥରେ ଯଦି ଆପଣ କହିବେ, ବହୁତ ସାରା ଆପଣଙ୍କ ମେଣ୍ଟାଲ ଡିଷ୍ଟର୍ବାନ୍ସ ରହିବାର ଚାନ୍ସେସ୍ ଅଛି। ମେଣ୍ଟାଲି ଆପଣ ୱିକ୍ ପଡ଼ିଯାଇପାରନ୍ତି। ତେଣୁକରି ଏଇ ଜାଗାରେ ଆପଣ ଯଦି କାହାର ଗାଇଡାନ୍ସ ନେବେ, ଆପଣଙ୍କୁ ନିଜ ଗୋଲ୍ ପାଖରେ ପହଞ୍ଚିବାକୁ ଇଜି ହେବ ବୋଲି ଇଣ୍ଡିକେସନ୍ ଆସିଛି। ରିଡ଼ିଂସର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ ଆପଣ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆପଣଙ୍କୁ ଆଞ୍ଜେଲ୍ସ ବହୁତ ସାରା ଖୁସି, ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଧନ୍ୟବାଦ।